ଭଗବାନ, ଏ ହେଉଛି ମୋ ଭାଗ୍ୟର ଲେଖା,
ମହାରାଣୀ,
କର୍ମର କଷଣ।
ନାଇଁ ମହାରାଣୀ,
ନିସନ୍ତାନୀ ହେଲି ବୋଲି ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ଆଜି ଧିକାର କଲା, ଧିକାର।
ନାଇଁ ରାଣୀ,
ସହିପାରିବିନି, ସହିପାରିବିନି ମୁଁ ଆଉ ଏ ନିସନ୍ତାନୀର ଶବ୍ଦ।
ନାଇଁ ମହାରାଣୀ,
ଆଉ କେତେ ଦିନ ଠାକୁରେ, ଆଉ କେତେ ଦିନ ମୁଁ ଏମିତି ଭୋଗୁଛି, ଭୋଗିବି ମୋ କର୍ମର ଫଳ।
ମହାରାଣୀ,
ସମୟ ହାତରେ ଭାଗ୍ୟର ଠିକଣା କପାଳେ ହୋଇଛି ଲେଖା। ବିଧାତାର ଦୁଃଖ କିଏ ବା ବୁଝିବ, ଦୁନିଆ ଦାଣ୍ଡରେ ଏକା। ସମୟ ହାତରେ ଭାଗ୍ୟର ଠିକଣା କପାଳେ ହୋଇଛି ଲେଖା। ବିଧାତାର ଦୁଃଖ କିଏ ବା ବୁଝିବ, ଦୁନିଆ ଦାଣ୍ଡରେ ଏକା। ବିଧିର ବିଧାନ କିଏ କରିବ, ବିଧିର ବିଧାନ କିଏ କରିବ? ସମୟ ଖେଳୁଛି ଖେଳା, ଭୋଗୁଛି ଭୋଗିବି କର୍ମର ଫଳ, ଭୋଗୁଛି ଭୋଗିବି କର୍ମର ଫଳ, ଭୋଗୁଛି ଭୋଗିବି କର୍ମର ଫଳ, ଭୋଗୁଛି ଭୋଗିବି କର୍ମର ଫଳ।
ରାଣୀମା, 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 ଦେ ତେରିକା। ମହାନ୍ତି,
ମହାପୁରୁ।
ଆରେ ଆମ ମହାରାଣୀ ପଦ୍ମାବତୀ ସତରେ କଣ କାନ୍ଦୁଥିଲେ ମହାନ୍ତି?
ନା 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 ନା, ମିଛ।
ମହାନ୍ତି, ମିଛ
ଆମ ରାଣୀମା କାହିଁକି କାନ୍ଦିବେ? କାନ୍ଦୁ ନଥିଲେ, ଆମ ରାଣୀମା କାନ୍ଦୁ ନଥିଲେ। ଏ କଥାଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା।
ମହାନ୍ତି, ମିଛ ନୁହେଁ ମହାନ୍ତି, ସତ ସତ ସତ। ଆରେ ଶୁଣି ଅଧିକାର ଘୋଡ଼ା କଟୁକିର ଆତ୍ମହତ୍ୟା କରିଦେବ ରାଣୀ, ଆତ୍ମହତ୍ୟା କରିଦେବ। ଶୁଣି ଅଧିକାର ଘୋଡ଼ା କଟୁକିର ଆତ୍ମହତ୍ୟା କରିଦେବ ରାଣୀ, ଆତ୍ମହତ୍ୟା କରିଦେବ ରାଣୀ। ଉଡ଼ିଯିବ ବଂଶ, ନ ରହିବ ଅଂଶ, ଶାସନ କରିବି ମୁଁ ଧରଣୀ, ଶାସନ କରିବି ମୁଁ ଧରଣୀ। ଭୁଲିଯିବ ଭାଗ୍ୟ ରାଜ ଭାଜ୍ୟ ଭବ, ବାଜା ବଜାଇବେ ମୋ ନାମରେ, ବାଜା ବଜାଇବେ ମୋ ନାମରେ। ଆରତେ ତାଙ୍କର ରାଜା ରାଣୀଙ୍କର ବଧ କରିବି ମୁଁ ମୋ ହସ୍ତରେ, ବଧ କରିବି ମୁଁ ମୋ ହସ୍ତରେ।
ମହାପୁରୁ,
ମହାନ୍ତି,
ଏ ହସ୍ତିନା ନଗରର ରାଜମୁକୁଟଟା ସମ୍ପୂର୍ଣ୍ଣ ଆପଣଙ୍କର।
ତେରିକା। ଠିକ କହିଛ ମହାନ୍ତି, ତୁମେ ଠିକ କହିଛ। ଏ ହସ୍ତିନାପୁରର ରାଜ ମୁକୁଟଟା ଏଥର ସମ୍ପୂର୍ଣ୍ଣ ମୋର।
ଭୈରବ ସିଂ, ତୁମେ ଏପରି ହସୁଛ କାହିଁକି? କୁହ, କଣ ପାଇଁ ହସୁଥିଲ?
ଏ ମଣିମା, ଏ କଥା କଣ କି, ସିଏ ମନେ ପଡ଼ିଲା ମଣିମା, ମନେ ପଡ଼ିଲା।
ଭୈରବ ସିଂ,
ଏ କଥା କଣ କି, ଆପଣଙ୍କର ଗୋଟିଏ ସୁଯୋଗ୍ୟ ସନ୍ତାନ ହେବ।
ଭୈରବ ସିଂ,
ସେଇ କଥା ଭାବି ଆମେ ଟିକେ।
ହଁ ମଣିମା, ଏ ସେନାପତି ମହାପୁରୁଷ ଯାହା କହୁଛନ୍ତି ସବୁ ସତ କଥା।
ଖାସି ମହାନ୍ତି,
ଆପଣଙ୍କର ଗୋଟାଏ ସୁଯୋଗ୍ୟ ସନ୍ତାନ ଜାତ ହେବ।
ଖାସି ମହାନ୍ତି,
ଇଏ ସୁବର୍ଣ୍ଣ ସୁଯୋଗ। ଆପଣଙ୍କର ଯଦି ସୁଯୋଗ୍ୟ ସନ୍ତାନ ଜାତ ହେବ, ଏ ହସ୍ତିନା ନଗର ତ ଖାଲି ହସି ଉଠିବ।
ଆରେ କଣ କହୁଛ ମୁଁ ବୁଝିପାରୁନାହିଁ।
ଏ ମଣିମା, ଏ କଥା କଣ କି, ଆମ ରାଣୀମା ଆସିଥିଲେ ମନ୍ଦିରକୁ ଦିଅଁ ପୂଜା କରିବା।
ଭୈରବ ସିଂ,
ଏ ମନ୍ଦିରରେ ଦିଅଁ ପୂଜା କଲେ, ହେଲେ
ଆଚ୍ଛା, ଆରେ ହେଲେ ପୁଣି କଣ? ଭୈରବ ସିଂ,
ଏ ମହାନ୍ତି, ଆରେ କଥାଟା ଖୋଲିକି କହୁନ ମହାନ୍ତି।
ମହାପୁରୁ,
ଖାସି ମହାନ୍ତି,
ଇଏ ମଣିମା, ଆପଣ ଯଦି ଟିକେ ନିର୍ଦ୍ଦେଶ ଦିଅନ୍ତେ।
କଣ ଅଛି ଖାସି ମହାନ୍ତି? ଆରେ କୁହ ପରା କହୁଛି।
ଆଜ୍ଞା କହୁଛି, ଆଜ୍ଞା କହୁଛି। ଆମ ରାଣୀ ମା ଆସିଥିଲେ, ଦିଅଁ ପୂଜା କଲେ, ହେଲେ କିନ୍ତୁ
ହଁ, ଆରେ କିନ୍ତୁ ପୁଣି କଣ ଖାସି ମହାନ୍ତି?
ମହାନ୍ତି ଯାହା କହୁଛି ଠିକ କଥା ମଣିମା, ମହାନ୍ତି ଯାହା କହୁଛି ଠିକ କଥା। ରାଣୀମା ଆମର ଦିଅଁ ପୂଜା କଲେ, ହେଲେ ନୀଚ ଜାତି ଚଣ୍ଡାଳୁଣୀକୁ ଦେଖି ରାଣୀମା ଆମର କାନ୍ଦି କାନ୍ଦି ଫେରି ଯାଉଛି। ତାଙ୍କ ଆଖିରେ ଆମେ ଲୁହ ଦେଖିଲୁ ମଣିମା, ତାଙ୍କ ଆଖିରେ ଆମେ ଲୁହ ଦେଖିଲୁ। ହେଲେ ସେ ନୀଚ ଜାତି ଚଣ୍ଡାଳୁଣୀ ରାଣୀ ମାକୁ କିଛି କହିଥିବ ନା ଆଉ,
ସେଥିପାଇଁ
କହିଥିବ।
ତା ନହେଲେ ରାଣୀ ମା ଆମର କାନ୍ଦି କାନ୍ଦି।
ଏ ଭୈରବ ସିଂ, କଣ କହିଲା ସେ ଚଣ୍ଡାଳୁଣୀ?
ଏ ମହାନ୍ତି, ଆରେ ଖୋଲିକି କହୁନ ମହାନ୍ତି।
ମହାପୁରୁ,
ଖାସି ମହାନ୍ତି କୁହ କଣ ହଉଛି? ଖାସି ମହାନ୍ତି, ଆରେ ସେ ଚଣ୍ଡାଳୁଣୀ କଣ କହିଲା କୁହ ପରା କହୁଛି।
ଇଏ ମଣିମା, ସେ ଚଣ୍ଡାଳୁଣୀଟା କହିଲା ଆମ ରାଣୀ ମାଙ୍କୁ ଦିଅଁ ପୂଜା କରିବାକୁ କୁଆଡେ ଆମ ରାଣୀ ମା ଅଯୋଗ୍ୟା।
କଣ କହିଲା? କାହିଁକି କାହିଁକି?
ଓ ମଣିମା, ସେ ଚଣ୍ଡାଳୁଣୀ ପୁଣି କହିଲା ସିଏ ଗୋଟେ ଆଣ୍ଠୁକୁଳି।
ଆହୁରି ମଧ୍ୟ କହିଲା ମଣିମା, ଆମ ରାଣୀମା ହେଉଛନ୍ତି ଗୋଟାଏ ନିସନ୍ତାନୀ, ନିସନ୍ତାନୀ ମୁହଁ ଚାହିଁଲେ କୁଆଡେ କଣ ଅଶୁଭ ହେଇଯାଉଛି।
ହଁ ମଣିମା, ସେ ପୁଣି କହିଲେ ସିଏ ଗୋଟିଏ ବାଞ୍ଛି।
ଏ ଚୁପ୍ କର। ଏ ଭୈରବ ସିଂ,
ମଣିମା,
ସେ ନୁହଁ,
ମଣିମା,
ସେ ନୁହେଁ ଭୈରବ ସିଂ,
ମଣିମା,
ଏମିତି ସମସ୍ତେ ମଧ୍ୟ କହିବେ।
ମଣିମା,
କାହିଁକି ନା
କାହିଁକି ମଣିମା?
ଏଇଟା ହଉଛି ଆମର ଗୋଟିଏ ଦୁର୍ଭାଗ୍ୟ।
ନାଇଁ ମଣିମା, ନାଇଁ, ଆପଣ କାନ୍ଦୁଛନ୍ତି ମଣିମା।
ଖାଲି କାନ୍ଦୁନି ରେ ଭୈରବ ସିଂ,
ମଣିମା,
ଖାଲି କାନ୍ଦୁନି,
ମଣିମା,
ଏମିତି କାନ୍ଦୁଛି କାନ୍ଦୁଥିବି ଏ ପିଣ୍ଡରେ ଥିବା ଯେ ପ୍ରାଣ।
ନାଇଁ ମଣିମା, ନାଇଁ ମଣିମା,
କାରଣ ଏ ହସ୍ତିନାର ରାଜା ହେଉଛି ଗୋଟିଏ ନିସନ୍ତାନୀ, ନିସନ୍ତାନୀ।
ନାଇଁ ମଣିମା, ନାଇଁ, ନାଇଁ ମଣିମା, ମଣିମା, ମଣିମା,
ମଣିମା, ମଣିମା,
ମଣିମା, ତେରିକା ରେ।
ଏ ମହାନ୍ତି ସବୁବେଳେ ଆପଣଙ୍କ ପାଖେ ପାଖେ ଅଛନ୍ତି। ମୋ ନାଁ ହଉଛି ଖାସି ମହାନ୍ତି, କଦଳୀ ଖାଇବାକୁ ଭଲ ପାଆନ୍ତି।
ମହାନ୍ତି,
ମହାପୁରୁ,
ଆରେ ରାଣୀ କାନ୍ଦିଲେ,
ରାଜା ବି କାନ୍ଦିଲେ।
ତାହେଲେ ହସ୍ତିନାର ରାଜ ସିଂହାସନ ଉପରେ ରାଜା କିଏ ହେବ ମହାନ୍ତି?
ଇଏ ମହାପୁରୁ, ମୁଁ ଟିକେ ଭାବିଚିନ୍ତି କହୁଛି, ହସ୍ତିନା ନଗରରେ ରାଜା କିଏ ହେଲେ ଭଲ ହବ?
ମହାନ୍ତି, ଆରେ କୁହ, କୁହ ମହାନ୍ତି,
ଆଜ୍ଞା,
ଆରେ କୁହ ମହାନ୍ତି।
ଇଏ ମହାପୁରୁ, ହସ୍ତିନା ନଗରର ରାଜା ସମ୍ପୂର୍ଣ୍ଣ ଆପଣ ହେବେ।
ମହାନ୍ତି,
ସୁବର୍ଣ୍ଣ ମୁକୁଟଟା କେବଳ ଆପଣଙ୍କର।
ତେରିକା। ହେଲେ ମହାନ୍ତି, ମୁଁ ଏ ହସ୍ତିନାର ରାଜା ହୋଇସାରିବା ପରେ ମନ୍ତ୍ରୀ ପଦଟା ପାଇବ କିଏ?
ମହାପୁରୁ, ଇଏ ମହାପୁରୁ, ଆପଣଙ୍କର ତ ମୁଁ ଖାସ ଲୋକ, ସବୁବେଳେ ଆପଣଙ୍କର ପାଖେ ପାଖେ ରହେ।
ମହାନ୍ତି, ନିହାତି।
ଇଏ ମୁଁ କହୁଥିଲି କଣ କି, ମନ୍ତ୍ରୀ ପଦଟା ମତେ ଦେଲେ ଭଲ ହୁଅନ୍ତା ନାହିଁ?
କଣ କହୁଛ ମହାନ୍ତି? ମହାନ୍ତି, ତୁମେ ଠିକ କହିଛ ମହାନ୍ତି, ତୁମେ ଠିକ କହିଛ ମହାନ୍ତି।
ମହାପୁରୁ ଆଜ୍ଞା।
ଆମେ ଦୁହେଁ ରାଜା ମନ୍ତ୍ରୀ ହୋଇସାରିବା ପରେ ପ୍ରଥମେ ବଧ କରିବା ସେ।